ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ନବମ ଅଧ୍ୟାୟସ୍ଥ 101ରୁ 106 ପଦାବଳୀ ପର୍ଯ୍ୟନ୍ତ।
ଏ ରୂପେ ପଶୁ ମୋର ପ୍ରାଣ, ଏ ଭବ ଜଳୁ ପରିତ୍ରାଣ। ଯେ ହରି ଅର୍ଜୁନ ବଚନେ ରଥ ନିବେଶି ମଧ୍ୟସ୍ଥାନେ, ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପର ସୈନ୍ୟେ। ତାର ଚରଣେ ମନ ଚିନ୍ତି ନିରତେ ହେଉ ମୋର ପ୍ରୀତି। ଯୁଦ୍ଧର ଅର୍ଥେ କୋପ ଭରି ସକଳ ବୀରେ ଶସ୍ତ୍ର ଧରି, ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ।
ଏ ପଦାବଳୀ ଭିତରେ ଯେଉଁ ପ୍ରସଙ୍ଗ ସ୍ଥାନିତ ହୋଇଛନ୍ତି, ସେ ସମ୍ପର୍କରେ ଶ୍ରୀଳ ସୂତ ମୁନି ନୈମିଷ୍ୟାରଣ୍ୟରେ 88,000 ମୁନିମାନଙ୍କୁ କଥାଦାନ କରୁଛନ୍ତି। ପ୍ରସଙ୍ଗ ରହିଛି ଶରଶଯ୍ୟା ଉପରେ ଅନ୍ତିମ ସମୟରେ ଭୀଷ୍ମ ଭଗବାନଙ୍କର ରୂପକୁ କିଭଳି ଦର୍ଶନ କରୁଛନ୍ତି ଏବଂ ଭଗବାନଙ୍କ ଠାରେ ନିଜକୁ କିଭଳି ଭାବରେ ସମର୍ପିତ କରୁଛନ୍ତି। ଏ କଥାକୁ ଜଗନ୍ନାଥ ଦାସ ରୂପ ଦେଇ କ'ଣ କହୁଛନ୍ତି? ସେ ରୂପେ ରହୁ ମୋର ମନ ଯେ ଭବ ଜଳୁ ପରିତ୍ରାଣ। ସେଇ ରୂପରେ ମୋର ମନ ରହୁ, ମୁଁ ଏଇ କଥା ଚିନ୍ତା କରୁଛି। ଯେଉଁ ରୂପ ପ୍ରାଣୀଙ୍କୁ ଭବ ସଂସାରର ଜଳରୁ, ଭବବାରିଧିର ଜଳରୁ, ଭବ ସମୁଦ୍ରର ଜଳରୁ ପରିତ୍ରାଣ କରିଥାଏ। ଯେ ହରି ଅର୍ଜୁନ ବଚନେ ରଥ ନିବେଶୀ ମଧ୍ୟ ସ୍ଥାନେ। କେଉଁଭଳି ଭଗବାନ ନା ଅର୍ଜୁନଙ୍କ କଥାରେ ଯେଉଁ ଭଗବାନ କୌରବ ପାଣ୍ଡବଙ୍କ ଭିତରେ ସଂଗଠିତ ହେବାକୁ ଥିବା ଯେଉଁ କୁରୁକ୍ଷେତ୍ର ରଣ, ସେଇ କୁରୁକ୍ଷେତ୍ରର ରଣର ମଧ୍ୟସ୍ଥଳରେ ସାରଥୀ ଭାବେ ଅର୍ଜୁନଙ୍କର ରଥକୁ ନେଇ ସେଇଠି ପହଞ୍ଚେଇ ଦେଇଥିଲେ, ସେଇ ଭଗବାନଙ୍କ ନିକଟରେ ମୋର ମନ ସମର୍ପିତ ହେଉ। ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପରସନ୍ୟେ। ଯେଉଁ ଭଗବାନ ଟିକେ କଟାକ୍ଷ କରିଦେଲେ ଶତ୍ରୁପକ୍ଷୀୟ ସୈନ୍ୟମାନଙ୍କର ଆୟୁଷ ହରଣ କରିଦିଅନ୍ତି। ଦର୍ଶକ ବନ୍ଧୁ, ଭଗବାନଙ୍କ ନିକଟରେ ଆଗରୁ ଆମେ ଆଲୋଚନା କରିଛେ, ଶତ୍ରୁ ମିତ୍ର ପର ଅପର ଭେଦାଭେଦ ନାହିଁ। କିନ୍ତୁ ଭାଗବତକାର କହୁଛନ୍ତି ଯେ ଯେଉଁ ଭଗବାନ ଶତ୍ରୁପକ୍ଷ ସୈନ୍ୟମାନଙ୍କୁ ଅର୍ଥାତ୍ ଦୁର୍ଯ୍ୟୋଧନର ସୈନ୍ୟମାନଙ୍କ ଉପରେ ଟିକେ କଟାକ୍ଷ କରିଦିଅନ୍ତି, ଟିକେ ଆଖି ପକାଇଦେଲେ ସେମାନଙ୍କର ଆୟୁଷ ହରଣ ହେଇଯାଏ। ଏଇଠି କଥାଟିଏ ଉଠେ, ପ୍ରସଙ୍ଗଟିଏ ଉଠେ, ଯେଉଁମାନେ ଅଧର୍ମ ପକ୍ଷରେ ଥାନ୍ତି ଭଗବାନ ସେମାନଙ୍କ ଆଡ଼କୁ ଟିକେ କଟାକ୍ଷ କରିଦିଅନ୍ତି, ଆଉ ଏ କଟାକ୍ଷର ପରିଣାମ ହୁଏ ଯେ ସେମାନେ ଅଳ୍ପାୟୁଷ ହେଇଯାଆନ୍ତି। ତାହା ହିଁ ଥିଲା ଅଧର୍ମ ସହିତ ଯେଉଁମାନେ ଯୁକ୍ତ ହେଇଥିଲେ ମହାଭାରତ ଯୁଦ୍ଧରେ, ଭଗବାନ ସେଇ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କ ରଥରେ ସାରଥି ସାଜି ଟିକେ କଟାକ୍ଷ କରିଦେଇଥିଲେ, ଯାହାଫଳରେ ଦୁର୍ଯ୍ୟୋଧନର ସମସ୍ତ ସୈନ୍ୟ ସିଏ ବୀରଗତିକୁ ପ୍ରାପ୍ତ ହେଇଥିଲେ। ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ, ଯୁଦ୍ଧର ବର୍ଥେ କୋପ ଭରି ସକଳ ବୀରେ ଶସ୍ତ୍ର ଧରି, ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ। ତାହେଲେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଭଗବାନ ଅର୍ଜୁନଙ୍କର ରଥକୁ ନେଇ କୁରୁକ୍ଷେତ୍ରର ମଧ୍ୟବର୍ତ୍ତୀ ସ୍ଥାନରେ ସ୍ଥାନିତ କଲେ? ଯେତେବେଳେ ଅର୍ଜୁନ ଯୁଦ୍ଧରେ ରଥରେ ଉପସ୍ଥିତ ହେଲେ, ସେତେବେଳେ ଉଭୟ କୂଳର ସୈନ୍ୟମାନଙ୍କ ଭିତରେ କେତେବେଳେ ସଖା ବନ୍ଧୁ ଗୁରୁ ଗୁରୁଜନ ଲଘୁ ଲଘୁଜନମାନଙ୍କୁ ଦେଖି ଦୟାରେ ବିଗଳିତ ହେଇଗଲେ। ଗାଣ୍ଡିବ ତାଙ୍କର ହାତରୁ ଖସି ପଡ଼ିଲା, ମୁହଁ ଶୁଖିଗଲା ଏବଂ ଶରୀରରେ ଜ୍ୱାଳା ଅନୁଭବ କଲେ। ସେ ସମ୍ପୂର୍ଣ୍ଣ ଭାବରେ ଶକ୍ତିହୀନ ଅବସ୍ଥାକୁ ଯେତେବେଳେ ପ୍ରାପ୍ତ ହେଲେ, ସେ ଠିକ୍ ସେଇ ସମୟରେ ଭଗବାନ କ'ଣ କରିଥିଲେ ନା ଅର୍ଜୁନଙ୍କୁ ଦିବ୍ୟ ଜ୍ଞାନ ଉପଦେଶ ଦେଇଥିଲେ, ଆତ୍ମବିଦ୍ୟାର ଉପଦେଶ ଦେଇଥିଲେ, ଯେଉଁ ଆତ୍ମବିଦ୍ୟା ଆଜି ଶ୍ରୀମଦ୍ ଭଗବତ ଗୀତା ଆକାରରେ ଆମ ଆଗରେ ପ୍ରତିଭାତ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ଯହ ସମର୍ଥ ସହ ଈଶ୍ୱର। ଯିଏ ଯେଉଁ କାମ ନ ହେବାର କଥା ସେ କାମକୁ କରିଦିଅନ୍ତି, ଯାହା ହେବାର କଥା ତାକୁ ମଧ୍ୟ ବିଫଳ କରିଦିଅନ୍ତି। ତାଙ୍କ ଇଚ୍ଛା ଆଗରେ ଏ ମଣିଷର ଇଚ୍ଛା କ୍ଷୁଦ୍ରାତି କ୍ଷୁଦ୍ର ଅଟେ। ଆସନ୍ତୁ, ସେଇ ମହତ୍ ଇଚ୍ଛା ଭିତରେ ନିଜର ଇଚ୍ଛାକୁ ସୀମିତ ରଖି ଭଗବାନଙ୍କ ଚରଣ କମଳରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ଭୀଷ୍ମଙ୍କ ଭଳି ଆମେ ମଧ୍ୟ ତାଙ୍କର ଶରଣାର୍ଥୀ ହୋଇ ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ।